କନସିୟସନେସଟା ଝିଅର ପାଠପଢ଼ା ଆଡ଼କୁ ମାଡ଼ି ଆସିଲା କେମିତି? କଣ ତମେ ଚାହଁ? ଝିଅକୁ ଏଜୁକେଟ୍ କରିବାକୁ ଚାହଁ ନା ତମର କ୍ଲାସ ଆଉ ଷ୍ଟାଟସର ଠାଟ ଦେଖେଇବା ପାଇଁ ଚାହଁ? କାହିଁକି ଏ ମିଛ ଅହଙ୍କାର?
ନିଜ ଷ୍ଟାଟସକୁ ନେଇ ଚଳିବା କଣ ଅହଙ୍କାର? ଏ କଲୋନୀରେ ଯେତିକି ଅଫିସର ଅଛନ୍ତି, ଏମିତିକି ତମଠୁ ତଳ ରାଙ୍କର ଅଫିସର ମାନେ ବି ନିଜ ପିଲାମାନଙ୍କୁ କନଭେଣ୍ଟ ଏଜୁକେସନ ଦଉଛନ୍ତି ନା ନାଇଁ?
କିଏ କଣ କଲା ନ କଲା ମୋର ସେଥିରେ କିଛି ଯାଏ ଆସେ, ହେଲେ ମୁଁ ମୋ ଝିଅକୁ ସେ ପ୍ରକାର ଛଳନାତ୍ମକ ସିଡୋ ଏଜୁକେସନ ଦେବାକୁ ଚାହେଁ।
ସେଇଟା ତମର ଅହଙ୍କାର ନୁହଁ?
ଜମା ନୁହଁ। ତମେ ଯଦି ଧୀରେ ସ୍ଥିର ହେଇକି ମତେ ଶୁଣିବ, ତାହେଲେ ତମକୁ ମୁଁ ବୁଝେଇ ଦେଇପାରିବି।
ନା, ମୋର କିଛି ବୁଝିବା ଦରକାର ନାହିଁ। ମୁଁ ଜାଣେ, ଖାସ୍ ମତେ ବିରୋଧ କରିବା ପାଇଁ ତମେ ଏ କଥା କହୁଛ। ମୋର କୌଣସି କଥାକୁ ତମେ କେବେ ବି ଗ୍ରହଣ କରିନ। ଶେଷରେ ଝିଅର ଶିକ୍ଷାକୁ ନେଇ ଯେ ତମେ ମୋର ବିରୋଧ କରିବ, ଏଇଟା ମୁଁ ଆଶା କରୁନଥିଲି। ମୋର ସବୁ କଥାକୁ କାଟିଦେବା ତମର ଗୋଟେ ଅଭ୍ୟାସ। କି ପ୍ରକାର ଆନନ୍ଦ ମିଳେ ତମକୁ କେଜାଣି। ତମ ପାଖରେ ଯେମିତି ମୋର କୌଣସି ମୂଲ୍ୟ ହିଁ ନାହିଁ। ଏ ଘରେ କିଛି କହିବାର ମୋର ଅଧିକାର ନାହିଁ। ଯାହା ତମକୁ ଭଲ ଲାଗିଲେ ତମେ ସେଇଆ ହିଁ କରିବ, ଭୁଲ ହଉ କି ଠିକ।
ଦେଖ ସୀତା, ତମେ ମୋ ସ୍ତ୍ରୀ, ମୋ ସୁଖ ଦୁଃଖର ସମାନ ଅଂଶୀଦାର। ମିତା ପ୍ରତି ମୋର ଯେତିକି ଅଧିକାର ଅଛି, ତମର ବି ସେତିକି। ହଁ, ହୁଏତ କେତେବେଳେ କେମିତି ତମର ଅସଙ୍ଗତ କି ଅନୁଚିତ ଦାବିକୁ ମୁଁ ଗ୍ରହଣ କରୁନଥିବି, କିନ୍ତୁ ତା ଅର୍ଥ କଣ ଏଇଆ ଯେ ତମକୁ ବିରୋଧ କରି ମୁଁ ଆନନ୍ଦ ପାଏ? ଶୁଣ, ତମେ ଯଦି 5 ମିନିଟ ମତେ ଧୀର ସ୍ଥିର ହେଇକି ସମୟ ଦବ ନା, ତାହେଲେ ତମକୁ ମୁଁ ବୁଝେଇ ଦେଇପାରିବି ଯେ କାହିଁକି ମୁଁ ଇଂଲିଶ ମିଡିୟମ କନଭେଣ୍ଟ ଏଜୁକେସନକୁ ବିରୋଧ କରୁଛି। ଶୁଣିବ? ଆସ, ବସ। ସୀତା, ଝିଅ ପାଇଁ ଯୋଉ ଇଂଲିଶ ବହି ଗୁଡାକ ମାର୍କେଟରୁ କିଣିକି ଆଣିଛ, ତା ଭିତରେ କେବେ ଥରେ ଆଖି ପକେଇ ଦେଖିଛ?
ନାଇଁ, ମୁଁ ପଢିନି।
ତା ଭିତରେ ଗୋଟେ ରାଇମ୍ ଅଛି, "Ba ba black sheep."
ହଁ, ଏଇଟା ମୁଁ ଜାଣେ। ମୋ ସାଙ୍ଗ ସୁକାନ୍ତିର ପୁଅ କେଡ଼େ ସୁନ୍ଦର ଏଇଟା ଗଳଗଳ କରି ଗାଇଯାଏ। ଆଉ ଆମ ପଡ଼ିଶା ମିଶ୍ର ବାବୁଙ୍କ ଝିଅ ବି ସେଦିନ ବଗିଚାରେ ଏଇଟା ଗାଉଥିଲା। 3 ବର୍ଷର ଝିଅଟା କେଡ଼େ ସୁନ୍ଦର ଇଂଲିଶ ରାଇମ୍ ସବୁ ବୋଲୁଛି।
ଏବେ ମତେ କୁହ, ଆମ ଦେଶରେ ତମେ କୋଉଠି ବ୍ଲାକ୍ ସିପ୍ ମାନେ କଳା ମେଣ୍ଢା ଦେଖିଛ?
ନାଇଁ।
ଇଂଲଣ୍ଡ ଭଳି କିଛି ଶୀତ ପ୍ରଧାନ ଦେଶରେ ଏ ଧରଣର ବ୍ଲାକ୍ ସିପ୍ ଦେଖାଯାଏ। ହେଲେ ଆମ ଦେଶର ମେଣ୍ଢା ରଙ୍ଗ ତ ମାଟିଆ ନହେଲେ କ୍ରିମ କଲର। ଯୋଉମାନେ ମଲା ପର୍ଯ୍ୟନ୍ତ ମେ ମେ କରନ୍ତି ପଛେ ବା ବା ତ କେବେ କରନ୍ତି?
ସେମିତି ଦେଖିଲେ ତ
କରନ୍ତି। କିଛି ଶୀତ ପ୍ରଧାନ ଦେଶରେ ବହଳ ଉଲି ନାମକ କିଛି ବ୍ଲାକ୍ ସିପ୍ ଥାନ୍ତି, ଯୋଉମାନେ ବା ବା କରନ୍ତି।
କରୁଥିବେ, କଣ ହେଇଗଲା ସେଇଠି?
ଆଚ୍ଛା, ତା ବହିରେ ଆଉ ଗୋଟେ ଲାଇନ୍ ଅଛି, "Pussy cat, pussy cat, where have you been?"
I have been to London to look at the Queen. ଏଇଟା ବି ମୁଁ ଶୁଣିଛି।
Very good, very good. ଏବେ ମତେ କୁହ, ଆମ ଦେଶ ବିଲେଇର କି ଦୁଃଖ ଯାଉନି ଯେ ସେ ସାତ ସମୁଦ୍ର ଡେଇଁ ଲଣ୍ଡନ ଯିବ ତାଙ୍କ ରାଣୀକୁ ଦେଖିବା ପାଇଁ? ଆମ ଦେଶରେ ତ ଆଉ ରାଜା ରାଣୀ ନାହାନ୍ତି। ଆମେ ଗୋଟେ ଗଣତନ୍ତ୍ର ରାଷ୍ଟ୍ରର ଅଧିବାସୀ। ତ ଆମ ପିଲା କାହିଁକି ବିଲାତି ରାଣୀ କଥା ବହିରେ ପଢିବେ? କାହିଁକି "My eyes are blue" ପଢିବେ? ଆମ ପିଲାଙ୍କ ଆଖି କଣ ନୀଳ?
ଓହୋ, ତେବେ ଏଇଥିପାଇଁ ତମେ ମିତାକୁ କନଭେଣ୍ଟରେ ପଢିବାକୁ ଚାହୁଁନ?
ଅଳ୍ପରେ କହିଲେ ଏତିକି, ଆଉ ବେଶୀରେ କହିଲେ ବହୁତ କଥା। ଆଜି ସାରା ଦେଶରେ ଆଇଡେଣ୍ଟିଟି କ୍ରାଇସିସ୍ ମାନେ ପରିଚୟ ସଙ୍କଟ ଦେଖାଦେଇଛି। 150 ବର୍ଷ ତଳେ ମେକଲେ ସାହେବଙ୍କ ପ୍ରଣୀତ ଶିକ୍ଷା ବ୍ୟବସ୍ଥାରୁ ଆମେ ଇଞ୍ଚେ ହେଲେ ବି ଆଗେଇ ନାହୁଁ। ଆମ ଦେଶର ଶିକ୍ଷା ବିଶାରଦ ପଣ୍ଡିତମାନେ ଆମକୁ ଦେଶ ଭିତରେ ବିଦେଶୀ କରେଇବାର କାରଖାନା ଖୋଲି ଆମ ପିଲାମାନଙ୍କୁ କଞ୍ଚାମାଲ ଭଳି ବ୍ୟବହାର କରୁଛନ୍ତି। ସାଧୁ ବା ସେଣ୍ଟ ମାନଙ୍କ ନାଁକୁ ଯୋଡ଼ି ଅନେକ ଇଂରେଜୀ ମାଧ୍ୟମ ବିଦ୍ୟାଳୟ ଖୋଲି ଉଚ୍ଚସ୍ତରୀୟ ଶିକ୍ଷାଦାନର ଚମତ୍କାର ବାହାନା କରି ଭାରତୀୟ ଶିଶୁଙ୍କ କଅଁଳ ମନ ଭିତରେ ଇଂରେଜୀ ଭାଷା ନୁହେଁ, ଇଂରେଜୀ ଭାବନାର ଭୂତକୁ ପୁରେଇ ଦେଇ ଭାରତୀୟ ସଂସ୍କାର, ଭାରତୀୟ ଚେତନାକୁ ମୂଳରୁ ହତ୍ୟା କରୁଛନ୍ତି।
ଏ କଥା ଏକୁଟିଆ ତମେ କହୁଛ, ତମେ ଭାବୁଛ, କାଇଁ ଆଉ ତ କେହି କହୁନାହାନ୍ତି?
ଆଉ କିଏ କହୁ କି ନ କହୁ ମୁଁ ଜାଣେ, ହେଲେ ଭବିଷ୍ୟତର ଭାରତୀୟମାନେ କିପରି ଗଢ଼ା ହେବେ ତା ଯଦି ସେମାନେ ଜାଣିବାକୁ ଚାହାନ୍ତି, ତାହେଲେ ସାରା ଦେଶରେ ଛତୁ ଫୁଟିଲା ଭଳି ଗଢ଼ି ଉଠିଥିବା ଏ ଇଂଲିଶ ମାଧ୍ୟମ ବିଦ୍ୟାଳୟ ଗୁଡ଼ିକର ପାଠ୍ୟକ୍ରମ ଉପରେ ଥରେ ହେଲେ ତ ଆଖି ପକାନ୍ତେ। ଖାସ୍ ସେଇ ଇଂରାଜୀ ମୋହରେ ପାଗଳ ବାପା ମା, ଓ ସରି, ଖାସ୍ ଇଂରାଜୀ ମୋହରେ ପାଗଳ ଡାଡି ମାମି ମାନେ ନିଜର କ୍ଷୀର ଛାଡ଼ି ନଥିବା ପିଲାକୁ ହାଇ, ବାଇ, ଗୁଡ ମର୍ଣ୍ଣିଂ ଶିଖେଇବା ବ୍ୟସ୍ତ। ଆଉ ଯେତେବେଳେ ପିଲାଟି ନଅଟି ଛନ୍ଦରେ ଆବୃତ୍ତି କରେ "Jack and Jill went up the hill", ସେତେବେଳେ ପାଗଳ ଡାଡି ମାମି ମାନେ ଆନନ୍ଦରେ ଆତ୍ମହରା ହେଉଛନ୍ତି। ୟାଠୁ ବଳି ଦୁର୍ଭାଗ୍ୟ ଆଉ କଣ ଅଛି?
ଦୁର୍ଭାଗ୍ୟ?
ସାମୂହିକ ଦୁର୍ଭାଗ୍ୟ, ଜାତୀୟ ଲଜ୍ଜା।
ଏଥିରେ ଲଜ୍ଜା କୋଉଠି ରହିଲା ମୁଁ ବୁଝିପାରୁନି।
ବସ। ମତେ ଗୋଟେ କଥା କୁହ, ଆମ ଦେଶରେ କୁନା, ମୁନା, ଟୁନା, ଟୁନି, ଝିଲି ମିଲି ଭଳି ସୁନ୍ଦର ନାଁର କଣ ଅଭାବ ଅଛି? କହିଲେ କଣ ନା "Jack and Jill went up the hill." ଇଂଲଣ୍ଡରେ କେତେଟା ପାହାଡ ଅଛି? କେତେଟା ପାହାଡ ଅଛି ଇଂଲଣ୍ଡରେ? ହେଲେ ଆମ ଦେଶ ଯୋଉଠି ବଣ, ପାହାଡ, ନଈ ନାଳରେ ଭର୍ତ୍ତି, ସେଠିକାର ପିଲାମାନେ ପଢିବେ ଇଂଲଣ୍ଡର ପାହାଡ ଚଢା ଗୀତ।
ପଢିବେ ନୀଳାଖିଆ ଜ୍ୟାକ୍ ଆଣ୍ଡ ଜିଲ୍ଙ୍କ କଥା? କାହିଁକି? ଆମ ପିଲାଙ୍କ ନାଁ ଜାଣିଲେ ଆମେ ଛୋଟ ହେଇଯିବା। My eyes are black ବୋଲି କହିଲେ ଆମେ ଅଛୁଆଁ ହେଇଯିବା।
ଓହୋ, ତମେ ରାଇରୁ ପାହାଡ ବାହାର କରୁଛ। ଶୁଦ୍ଧ ଇଂରାଜୀ ଟିକେ ଶିଖିବା ପାଇଁ ମୁଁ କନଭେଣ୍ଟରେ ପଢେଇବା କଥା କହିଲି। ଇଂରାଜୀ ଶିଖିବା କଣ ଦୋଷ?
ନା ନା, ଭାଷା ଶିଖିବାରେ କିଛି ଦୋଷ ନାହିଁ। ମୁଁ ତ ପୁଣି ସାଧାରଣ ସ୍କୁଲ କଲେଜରେ ପଢି ଶୁଦ୍ଧ ଇଂରାଜୀ ଶିଖିପାରିଛି। ହେଲେ ଏଇ କନଭେଣ୍ଟ ସ୍କୁଲ ମାନଙ୍କରେ ଭାଷା ଶିକ୍ଷା ଅପେକ୍ଷା ସାହିତ୍ୟ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଏ। ତମେ ଜାଣିଛ, 9th 10th ଷ୍ଟାଣ୍ଡାର୍ଡର ପିଲା ପଢନ୍ତି ଆର୍ନୋଲ୍ଡ, ବାଇରନ୍, ସେଲି, ଇଲିୟଟଙ୍କ ଭଳି ବିରାଟ ବିରାଟ ସାହିତ୍ୟ ରସିକ ଲେଖା, ଯାହା ବଡ ବଡ ପଣ୍ଡିତମାନେ ବି ବୁଝିବା କଷ୍ଟକର ହେଇଯିବ। ଆରେ ଯଦି ସାହିତ୍ୟ ପଢିବା କଥା, ତାହେଲେ ଆମ ମାଟିରେ, ଆମ ଦେଶରେ କଣ ସାହିତ୍ୟ ନାହିଁ? କୋଉ ଦୃଷ୍ଟିରୁ ଆମ ସାହିତ୍ୟ ପଛୁଆ ଯେ ଆମେ ଇଂଲଣ୍ଡ ଆମେରିକାର ସାହିତ୍ୟ ଉଧାର ଆଣିବୁ? ଏସବୁ ହୀନମନ୍ୟତାର ଶିକ୍ଷା। ଆମ ପିଲେ ଆମ ମାଟିରେ ସୃଷ୍ଟି ହେଇଥିବା ସାହିତ୍ୟକୁ ପଢିବେନି କାହିଁକି? କାହିଁକି କୃଷ୍ଣମୂର୍ତ୍ତି, ବଙ୍କିମଚନ୍ଦ୍ର, ପ୍ରେମଚନ୍ଦ, ଗଙ୍ଗାଧର, ମଧୁସୂଦନ, ଟେଗୋର, ରାଧାନାଥକୁ ଚିହ୍ନିବେନି କାହିଁକି? କାହିଁକି ମିଲ୍ଟନଙ୍କ ଓ his blindness ପଢିବେ? ତାହେଲେ ଆମ ଅନ୍ଧକବି ସୁରଦାସ ଆଉ ଭୀମଭୋଇକୁ କିଏ ପଢିବ ସୀତା? କିଏ ପଢିବ ଇଂଲଣ୍ଡ ଆମେରିକାର ପିଲାମାନେ?
ଓହୋ, ମୁଁ ତମ ସହିତ ତର୍କ କରିବାକୁ ଚାହୁଁନି। ଯୋଉମାନଙ୍କ ନାଁ ତମେ ଏବେ କହିଲ, ସେମାନେ କଣ ଇଂରାଜୀରେ କିଛି ଲେଖିଛନ୍ତି? ମୁଁ ଇଂରାଜୀ ଭାଷା ଶିଖିବା କଥା କହୁଛି।
ସେମାନଙ୍କ ଇଂରାଜୀ ରଚନାକୁ, ସେମାନଙ୍କ ରଚନାକୁ ଇଂରାଜୀରେ ଅନୁବାଦ କରି ଇଂଲିଶ ମିଡିୟମ ମାଧ୍ୟମ ଯୋଉ ସ୍କୁଲ ଅଛି, ସେଥିରେ ତାଙ୍କର ସିଲାବସରେ ତ ସ୍ଥାନ ଦିଆଯାଇ ପାରନ୍ତା। ଯଦି ଭାଷା ଶିକ୍ଷାଟା ମୂଳ, ତାହେଲେ ସେ ଦେଶର ସାହିତ୍ୟ ଆମ ପିଲା କାହିଁକି ପଢିବେ, ପୁଣି ସ୍କୁଲ ସ୍ତରରେ? ଆରେ ଏଠି କଣ ଭାରତୀୟ ଲେଖକ ଇଂରାଜୀରେ କିଛି ଲେଖି ନାହାନ୍ତି? ସରୋଜିନୀ ନାଇଡୁଙ୍କ ଠାରୁ ଅମୃତା ପ୍ରୀତମ, ଜୟନ୍ତ ମହାପାତ୍ରଙ୍କ ଠାରୁ ମନୋଜ ଦାସ, ଅରୁନ୍ଧତୀ ରାୟ, ମହାଶ୍ୱେତା ରାୟ, ଗୋପୀନାଥ ମହାନ୍ତି ପର୍ଯ୍ୟନ୍ତ ବିଶାଳ ସାହିତ୍ୟର ଭଣ୍ଡାର। ପୁଣି ଅଛନ୍ତି ବିବେକାନନ୍ଦ ଆଉ ଶ୍ରୀ ଅରବିନ୍ଦଙ୍କ ପରି ଦିଗ୍ଗଜ ପଣ୍ଡିତମାନେ। ସେମାନଙ୍କ ଲେଖାରୁ କାଣିଚାଏ ବି ଏଇ ସ୍କୁଲ ମାନଙ୍କର ପାଠ୍ୟକ୍ରମରେ କାହିଁକି ରହିବନି? ଆ ପଛରେ କିଛି ଉଦ୍ଦେଶ୍ୟ ନାହିଁ ବୋଲି ତମେ ଭାବୁଛ?
ୟା ପଛରେ କି ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ଏକଦମ ସ୍ପଷ୍ଟ। ଭାରତୀୟ ଲେଖକଙ୍କ ଇଂରାଜୀ ରଚନାକୁ ଜାଣି ଶୁଣି ସେମାନଙ୍କ ସ୍କୁଲରେ ପାଠ୍ୟକ୍ରମରେ ସ୍ଥାନ ଦିଆଯାଉନାହିଁ। ସେଇଟାକୁ ବୌଦ୍ଧିକ ପରାଧୀନତା ବୋଲି କୁହାଯାଏ, ଯାହାଫଳରେ ଶିକ୍ଷା ସମାପ୍ତି ବେଳକୁ ଛାତ୍ରଟି ନିଜ ଦେଶରେ, ନିଜ ମାଟିରେ ଥାଇ ବି ମନ ପ୍ରାଣରେ ବିଦେଶୀ ହେଇଯାଇଥାଏ। ଭାରତୀୟ ପରମ୍ପରା, ଭାରତୀୟ ବିଚାରଧାରା, ଭାରତୀୟ ସଂସ୍କୃତିକୁ ପରିହାସ କରିବାକୁ ସେ ପଛେଇ। ତେଣୁ ସୀତା, ମୁଁ ଏଭଳିଆ ଶିକ୍ଷା ବ୍ୟବସ୍ଥାକୁ ପସନ୍ଦ କରେ। ତେଣୁ ମୋ ଝିଅ ମିତା ସାଧାରଣ ସ୍କୁଲରେ ପଢିବ, ଭାରତୀୟ ସଂସ୍କାରରେ ହିଁ ପଢିବ। And this is final.
ଆଉ ତମେ ବି ମୋ ଫାଇନାଲ ଡିସିଜନଟା ଶୁଣିନିଅ ସୁଜିତ ଚୌଧୁରୀ। ମୁଁ ତୁମ ସହିତ ବେଶୀ ଦିନ ରହିପାରିବିନି।
କଣ କରିବ ତମେ? ମତେ ଛାଡ଼ପତ୍ର ଦବ? ଡିଭୋର୍ସ?
ଯୋଉଠି ସ୍ୱାମୀ ସ୍ତ୍ରୀ ଭିତରେ ଏତେ ଡିଫରେନ୍ସ, ସେଠି କଣ ଗୋଟିଏ ଛାତ ତଳେ ଏକାଠି ରହିହବ? ସବୁ କଥାରେ ତ ତମରି ମତଟା ଫାଇନାଲ।
ଆରେ ମୁଁ ମିତାର ପାଠ ପଢା କଥା କହୁଛି, ତମେ ବୁଝିପାରୁନ କାହିଁକି?
ତମେ ନିଜକୁ କଣ ଭାବୁଛ ମୁଁ କହିପାରିବିନି, ହେଲେ କଲୋନୀରେ ସମସ୍ତେ ତମ ବିଷୟରେ କଣ କୁହନ୍ତି ତମେ ଜାଣ?
ଜାଣିବା ଆବଶ୍ୟକ ନାହିଁ, କାରଣ ସେମାନଙ୍କର ମନ୍ତବ୍ୟ ମୋ ଚରିତ୍ରକୁ ବଦଳେଇ ଦେଇପାରିବ।
ଏକ୍ଜାକ୍ଟଲି, ସେମାନେ ବି ସେଇ କଥା ହିଁ କୁହନ୍ତି। ସୋସାଇଟିରେ ରହିଲା ଭଳି ଯୋଗ୍ୟତା ତମର ନାହିଁ।
What you mean?
ମାନେଟା ନିଜେ ବୁଝିବାକୁ ଚେଷ୍ଟା କର। ଏତେ ବଡ ପଣ୍ଡିତ ହେଇ ଏତିକି ବୁଝିପାରୁନ?
ଆଚ୍ଛା, ବଢିଆ। ତାମାନେ ଯୋଉମାନେ ମୋର ଦୁର୍ଗୁଣ ଗାଆନ୍ତି, ମତେ ସମାଲୋଚନା କରନ୍ତି, ତମେ ସେମାନଙ୍କୁ କମ୍ପାନୀ କର। ଭେରି ଗୁଡ, ଭେରି ଗୁଡ। ସେମାନଙ୍କ ମତ ସହିତ ସହମତି ହୁଏ।
ସହମତି ହୁଏ କି ନ ହୁଏ, ଶୁଣିବାକୁ ତ ପଡେ। ବଡ ବଡ କଥା କହି ତମେ ମୋ ମୁହଁଟାକୁ ବନ୍ଦ କରିଦିଅ ବୋଲି କଣ ଏ କଲୋନୀ ସାରା ସମସ୍ତଙ୍କ ମୁହଁ ବନ୍ଦ କରିଦେଇ ପାରିବ? ଆଉ କମ୍ପାନୀ ଦବା କଥା ଯୋଉ କହିଲ, ଆଉ କଣ 24 ଘଣ୍ଟା ଏ ଘର ଭିତରେ ବନ୍ଦୀ ହେଇ ରହିଥାନ୍ତି? ତମେ କଣ ହେବାକୁ ଚାହୁଁଛ? ଏ ଘରର ସୋଫା, ଆଲମିରା, ଖଟ, ଚୌକି ଭଳି ବସ୍ତୁଟିଏ? ତମେ ଗୋଟେ କାମ କର, କୋଉ ଜଙ୍ଗଲରେ ଯାଇ ଏକୁଟିଆ ରୁହ, ଆଉ ମତେ ଏକୁଟିଆ ଛାଡି ଦିଅ।
It's too much. Too much. You are crossing the limit.
So what? କଣ କରିବ? ମାର ମତେ। ଆରେ ମାରୁନ, ମାର, ଆରେ ମାର।
ଦେଖ। You idiot!